ବିଷମକଟକ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପିପିଇ କିଟ୍ ଫୋପଡ଼ା ଘଟଣାର ତଦନ୍ତ ଦାବି କଲେ ଯୁବ ବିକାଶ ପରିଷଦର ସଭାପତି ପ୍ରସନ୍ନ ପଣ୍ଡା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କରୋନା ମହାମାରୀରେ ବ୍ୟବହୃତ ପିପିଇ କିଟ୍କୁ କେହି ଜଣେ ବିଷମକଟକ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଫୋପାଡ଼ିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ ପ୍ରଶାସନ ତରଫରୁ ବାରମ୍ବାର କରୋନା ସମ୍ପର୍କିତ ସଚେତନତା ଦିଆଯାଉଥିବା ବେଳେ ଲୋକେ କିଭଳି ଏହି ଘୃଣ୍ୟ କାମ କରୁଛନ୍ତି ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଏ ବାବଦରେ ଜଣାଇବା ପରେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଲୋକେ ଛାନିଆ ହୋଇ ରହିଥିବା ବେଳେ ପିପିଇ କିଟ୍ ଦ୍ୱାରା କରୋନା ସଂକ୍ରମଣ ବଢ଼ିପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେଣୁ ତୁରନ୍ତ ବ୍ଲକ ଏବଂ ପୋଲିସ ପ୍ରଶାସନ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ବ୍ଲକ ସଭାପତି ପ୍ରସାଦ ପଟ୍ଟନାୟକ, ରାଜ୍ୟ ଖୋଦି ବୋର୍ଡ ସଭା ପୃଥ୍ୱୀରାଜ ସାହୁ, ଯୁବ ବିକାଶ ପରିଷଦର ସଭାପତି ପ୍ରସନ୍ନ ପଣ୍ଡା ପ୍ରମୁଖ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗୁଣପୁର ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।